Hello friends, welcome back to my channel Anshika Designer Vlogs. ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ବ୍ଲଗ୍ସ ନେଇକି ଆସିବି। ଆଶା କରୁଛି ଆପଣମାନଙ୍କୁ ଏସବୁ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ଯେଉଁମାନେ ଧରନ୍ତୁ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ରହିଛି, ଏଇଟା ହେଉଛି ଆମର ୟାର୍ଲି ପ୍ରେଗନେନ୍ସି ସିମ୍ପଟମ୍। ଦେଖନ୍ତୁ, ବହୁତ ସମୟରେ ଆପଣମାନେ ପ୍ରେଗନେନ୍ସି କିଟ୍ରେ ଟେଷ୍ଟ କଲା ପରେ ଯାଇକି କନଫର୍ମ ହେଇଥାନ୍ତି ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି କହି। କିନ୍ତୁ ଏମିତି କିଛି ବଡ଼ିରେ ସିମ୍ପଟମ୍ସ ଥାଏ, ଯେଉଁଟାକି ଆମର ୱାନ୍ ମନ୍ଥ ଭିତରେ ଆମମାନଙ୍କୁ ଦେଖା ଦେଇଥାଏ, କିନ୍ତୁ ଆପଣମାନେ ସେଇଟା ହୁଏତ ଜାଣିପାରିନଥାନ୍ତି। ତ ଆଜି ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଏମିତି କିଛି ଯେଉଁଗୁଡ଼ାକି ଆପଣମାନେ ଘରେ ମଧ୍ୟ ପ୍ରେଗନେନ୍ସି ଟେଷ୍ଟ କରିବା ଆଗରୁ କନଫର୍ମ ହେଇଯିବେ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହେଉଛି ଆମର ମର୍ଣ୍ଣିଂ ସିକନେସ୍। ଏଇଟା ସମସ୍ତଙ୍କୁ ହିଁ ପ୍ରାୟ ଫିଲ୍ ହେଇଥାଏ ଫାର୍ଷ୍ଟ ପ୍ରେଗନେନ୍ସିରେ। ବହୁତ ହି କମ୍ ଅଛନ୍ତି ଯେଉଁମାନଙ୍କୁ ହୁଏତ ପ୍ରୋବ୍ଲେମ୍ ହେଉନଥିବ। ଯେହେତୁ ଆମର ବଡ଼ିରେ ଚେଞ୍ଜେସ୍, ସମସ୍ତଙ୍କର ଦେହ ସମାନ ନୁହଁ, ତ ସେଇ ହିସାବରେ ହେଉଛି କାହାକୁ କେଉଁ ଜିନିଷଟା ଫିଲ୍ ହେବ, ସେଇଟା ଆମେ କହିପାରିବାନି। କିନ୍ତୁ ନର୍ମାଲି ଆମର କିଛି ସିମ୍ପଟମ୍ ରହିଛି, ଯାହା ସବୁ କି ଆମର ପ୍ରେଗନେନ୍ସିରେ ଦେଖା ଦେଇଥାଏ। ତ ସେଥିମଧ୍ୟରୁ ଯେମିତି ମୁଁ କହିଲି ଏବେ ମର୍ଣ୍ଣିଂ ସିକନେସ୍ଟା। ମର୍ଣ୍ଣିଂ ସିକନେସ୍ ମାନେ ହେଉଛି ଆପଣ ସକାଳୁ ଶୋଇକି ଉଠିବେ, ଆପଣଙ୍କୁ ବାନ୍ତି ଲାଗିବ, ଆପଣ ବାନ୍ତି କରିବେ। କିନ୍ତୁ ଦେଖନ୍ତୁ, ଏଇ ମର୍ଣ୍ଣିଂ ସିକନେସ୍ଟା ପ୍ରେଗନେନ୍ସି ଟାଇମ୍ର ଯେଉଁ ବାନ୍ତିଟାକୁ ହିଁ କୁହାହୁଏ। ମର୍ଣ୍ଣିଂ ସିକନେସ୍ ମାନେ ୟା ନୁହେଁ ଯେ କେବଳ ମର୍ଣ୍ଣିଂ ଟାଇମ୍ରେ, ମାନେ ସକାଳ ଟାଇମ୍ରେ ହିଁ ବାନ୍ତି ହେବ ଆଉ ଦିନ ସାରା ହେବନି, ସେମିତି ନୁହଁ। ଆପଣଙ୍କୁ ମର୍ଣ୍ଣିଂ ସିକନେସ୍ଟା ଏନି ଟାଇମ୍ ହେଇପାରେ। ସେ ଆପଣଙ୍କୁ ସକାଳେ ହେଇପାରେ, ଦିନରେ ହେଇପାରେ କିମ୍ବା ସନ୍ଧ୍ୟା ଟାଇମ୍ରେ ବି ହେଇପାରେ। ତ ତାକୁ ହିଁ ଆମେ ମର୍ଣ୍ଣିଂ ସିକନେସ୍ କହିଥାଉ। ଏବଂ ସକାଳୁ ଆପଣ ଯେତେବେଳେ ଉଠିବେ ବେଡ଼ରୁ, ଆପଣଙ୍କୁ ବହୁତ ହି ହାଲିଆ ଲାଗିବ, ଉଠିବାକୁ ଇଚ୍ଛା ହେବନି। ସେଇଟା ମଧ୍ୟ ଆମର ମର୍ଣ୍ଣିଂ ସିକନେସ୍ ଭିତରେ ହିଁ ଯାଉଛି। ଆମର ସେକେଣ୍ଡ ପଏଣ୍ଟ ରହିଛି ତଳି ପେଟ କାଟିବା। ଦେଖନ୍ତୁ, ଯେମିତି ଆମକୁ ପିରିୟଡ଼ ହେବା କିଛି ଦିନ ଆଗରୁ ଯେମିତି ତଳ ପେଟ କାଟିଥାଏ ଏବଂ ଜଙ୍ଘ ସବୁ ପେନ୍ କରିଥାଏ, ଠିକ୍ ଆପଣଙ୍କୁ ଯେତେବେଳେ ଆପଣ କନସିଭ୍ କରିନେବେ, ତାପରେ ମଧ୍ୟ ଆପଣଙ୍କୁ ଠିକ୍ ପିରିୟଡ଼ ଟାଇପ୍ର ହିଁ ତଳ ପେଟ ଟିକେ ପେନ୍ ହେବ, ଗୋଡ଼ ଗୁଡ଼ା ଯେମିତି ଟିକେ ଜଙ୍ଘ ଫଙ୍ଘ ଟଣାଟଣି କରେ, ସେମିତି ଲାଗିବ। ତ ଆପଣ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଯେହେତୁ ପ୍ରେଗନେନ୍ସିରେ କେବଳ ଗୋଟେ ହିଁ ସିମ୍ପଟମ୍ ଥାଏ ତା ମାନେ ନୁହଁ। ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କୁ ତିନି ଚାରିଟା ସିମ୍ପଟମ୍ ଦେଖାଦିଏ। ଯଦି ଆପଣଙ୍କୁ ତା ସହିତ ଆଉ କିଛି ଫିଲ୍ ହେଉଛି, ମାନେ ଆପଣ ପ୍ରେଗନେଣ୍ଟ ଅଛନ୍ତି। ତ ଏବେ ଦେଖନ୍ତୁ, ଯେଉଁଟା ଆମର ନେକ୍ସଟ ପଏଣ୍ଟ ରହିଛି, ନେକ୍ସଟ ପଏଣ୍ଟ ହେଲା ଆପଣଙ୍କୁ ସ୍ମେଲ୍ ଲାଗିବା, ଯେଉଁଟାକି ଆପଣଙ୍କୁ ପିଆଜ, ରସୁଣ କିମ୍ବା ମସଲା ଯେଉଁଠି ବି ଯେଉଁଟା ସ୍ମେଲ୍ ଦୂରରେ ହେଉଥାଉ, ତଥାପି ଆପଣଙ୍କୁ ସ୍ମେଲ୍ଟା ଲାଗିବ। ଆପଣ ଜମାରୁ ସେ ଖାଇବା ପାଇଁ ଇଚ୍ଛା ହେବନି, ବାନ୍ତି ବାନ୍ତି ଲାଗିବ, କିମ୍ବା ଆପଣଙ୍କୁ ଯଦି ସେ ସ୍ମେଲ୍ଟା ଲାଗିବ, ହଠାତ୍ ବାନ୍ତି ମଧ୍ୟ ହେଇଯିବ। ଆପଣ ଭାବୁଥିବେ ଯେ ଆପଣଙ୍କୁ ଗ୍ୟାସ୍ ହେଇଛି, କିମ୍ବା ବହୁତ ସମୟରେ ହୁଏ ସେଇଟା, ଗ୍ୟାସ୍ ହେଇଛି ଟାଇପ୍ର ଫିଲ୍ ହେବ, କିନ୍ତୁ ଗ୍ୟାସ୍ ହେଇନଥାଏ। ତ ସେଇଥିରୁ ବି ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କୁ ପ୍ରେଗନେନ୍ସି ଅଛି କହିକି।
ନେକ୍ସଟ ପଏଣ୍ଟ ରହିଛି ଆମର ଫ୍ରିକ୍ୱେଣ୍ଟ ୟୁରିନେସନ୍। ତ ଦେଖନ୍ତୁ, ଏଇଥିରେ କ'ଣ ହୁଏ କି ଆମେ ନର୍ମାଲ୍ ଡେରେ ଯେତିକି ଥର ୟୁରିନ୍ ପାସ୍ କରିଥାଉ, ଆଉ ଯେତେବେଳେ ପିଲା କନସିଭ୍ ହେଇଯାଏ, ତାଠାରୁ ଆମେ ଅଧିକା ଟାଇମ୍ ୟୁରିନ୍ ପାସ୍ କରିଥାଉ। ଯେମିତିକି ଆପଣଙ୍କୁ ଲାଗିବ, ଏବେ ହିଁ ମୁଁ ବାଥରୁମ୍ ଯାଇଥିଲି, ପୁଣି ଥରେ ମୋତେ ବାଥରୁମ୍ ଲାଗୁଛି ଏବଂ ଆପଣଙ୍କୁ ବାଥରୁମ୍ ହେବ ମଧ୍ୟ। ତ ଦେଖନ୍ତୁ, ଏଇଟା ସମସ୍ତଙ୍କ କ୍ଷେତ୍ରରେ ସମାନ ନଥାଏ। ଯେମିତି ମୁଁ କହିଲି, ବଡ଼ି ଆମର ଅଲଗା ଅଲଗା ରହିଥାଏ, ତ ସେଇ ହିସାବରେ କାହାକୁ ଫିଲ୍ ହେଇପାରେ, କାହାକୁ ନ ଲାଗିପାରେ। କିନ୍ତୁ ଯଦି ଆପଣ ପିଲା କନସିଭ୍ କରିଛନ୍ତି, ତ ଏଇଟା ମଧ୍ୟ ଆଉ ଗୋଟେ ଉପାୟ ଜାଣିବାରେ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି କହିକି। ଆହୁରି ମଧ୍ୟ ବହୁତ ସାରା ଆମର ସିମ୍ପଟମ୍ ରହିଛି, ତ ଯେଉଁଗୁଡ଼ାକ କି କମ୍ ଜଣକୁ ଅନୁଭବ ହେଇଥାଏ, ସେସବୁ ମୁଁ ବତଉନି ଆଜି। କିନ୍ତୁ ଯାହା ସବୁ ମୁଁ ବତଉଛି, ଆପଣ ଭିଡ଼ିଓକୁ ଦେଖନ୍ତୁ, ଏଇସବୁ ଆପଣଙ୍କର ମୁଖ୍ୟତଃ ଫିଲ୍ ହେଇଥାଏ।
ନେକ୍ସଟ ହେଲା ଆପଣଙ୍କର ବ୍ରେଷ୍ଟ ଟେଣ୍ଡରନେସ୍। ଦେଖନ୍ତୁ, ଯେଉଁଟାକି ଆମର ବ୍ରେଷ୍ଟ ଟେଣ୍ଡରନେସ୍ ହେଉଛି, ସେଇଟା ଆପଣଙ୍କୁ ବ୍ରେଷ୍ଟରେ ହେଭିନେସ୍ ଫିଲ୍ ହେବ। ଆପଣଙ୍କୁ ବ୍ରେଷ୍ଟଟା ହେଭି ଲାଗିବ ଏବଂ ଟିକେ ଟାଇଟ୍ ଲାଗିବ। ଅଟୋମେଟିକ୍ ଟାଇଟ୍ ଲାଗିଲା ମାନେ ସେ ହେଭି ଲାଗିବ। ତ ସେଇଥିରୁ ମଧ୍ୟ ଆପଣ ଜାଣିପାରିବେ। ଯେମିତିକି ଆମର କ'ଣ ହେଇଥାଏ, ପିରିୟଡ଼ ଆସିବା ଆଗରୁ ଆମକୁ ବ୍ରେଷ୍ଟରେ ପେନ୍ ହେଇଥାଏ ହାଲକା, କିନ୍ତୁ ସେଇ ପେନ୍ଟା ଅଲଗା ଟାଇପ୍ର ଥାଏ। ଯେତେବେଳେ ଆପଣ କନସିଭ୍ କରିଯାଉଛନ୍ତି, ଆଫ୍ଟର କନସିଭ୍ ଆପଣ ଯେଉଁଟା ବ୍ରେଷ୍ଟରେ ଟେଣ୍ଡରନେସ୍ ଆସିବ କହୁଛି ମୁଁ, ସେଇଟା ଆପଣଙ୍କୁ ଟିକେ ଟାଇଟ୍ ଲାଗିବ ଆଉ ତା'ର ନିପଲରେ ପେନ୍ ରହିବ। ଆଉ ପେନ୍ଟା ହେଉଛି ବହୁତ ହି ରୁହେ, ଯେଉଁଟାକି ପିନ୍ ଫଡ଼ିଲା ଟାଇପ୍ର। ଫାର୍ଷ୍ଟ ପ୍ରେଗନେନ୍ସିରେ ତ ସେମିତି ହିଁ ରୁହେ।
ତ ଆପଣ ସେଇଥିରୁ ମଧ୍ୟ କନଫର୍ମ ହେଇପାରିବେ। ନେକ୍ସଟ ପଏଣ୍ଟ ରହିଛି ଆମର ନୌସିଆ। ତ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ରହିଛି ମର୍ଣ୍ଣିଂ ସିକନେସ୍, ସେଇଥିରେ ଆମର ସକାଳୁ ବାନ୍ତି ହେଉଥିଲା। କିନ୍ତୁ ଦେଖନ୍ତୁ, ନୌସିଆରେ କ'ଣ ହେବ? ଆପଣଙ୍କୁ ବାନ୍ତି ହେବନି, କିନ୍ତୁ ଏନି ଟାଇମ୍ ଆପଣଙ୍କୁ ଦିନ ସାରା ସବୁବେଳେ ଖାଲି ବାନ୍ତି ବାନ୍ତି ହିଁ ଲାଗିବ। ଆପଣ ଯାହା ଖାଇଲେ ପିଇଲେ ଆପଣଙ୍କୁ ଖାଲି ବାନ୍ତି ହିଁ ଲାଗିବ, କିନ୍ତୁ ବାନ୍ତି ହେଉନଥିବ। ସେଇଟା ହେଉଛି ଆମର ନୌସିଆ। ତ ଆପଣ ସେଇଥିରୁ ମଧ୍ୟ କନଫର୍ମ ହେଇପାରିବେ। ଆମର ନେକ୍ସଟ ପଏଣ୍ଟ ରହିଛି ଫିଭର। ତ ଦେଖନ୍ତୁ, ପ୍ରେଗନେନ୍ସିରେ ଆକ୍ଚୁଆଲି ଫିଭର ଆସିନଥାଏ, ଆମକୁ ସେଇଟା ଫିଲ୍ ହେଇଥାଏ। ନର୍ମାଲ୍ ଆମର ଯେଉଁ ରହିଛି ବଡ଼ି ଟେମ୍ପରେଚର୍ 98.6 ଡିଗ୍ରୀରୁ ଉପରକୁ ଯେତେବେଳେ ପଳେଇଥାଏ, ସେତିକି ବେଳେ ଆମକୁ ଫିଲ୍ ହୁଏ ଯେ ଯେମିତି ଜ୍ୱର ହେବା ଟାଇପ୍ର, କିନ୍ତୁ ସେଇଟା 100 ଡିଗ୍ରୀ ସେଲସିୟସ୍ ଉପରକୁ ଯାଇନି। ଯଦି ଆପଣଙ୍କ 100 ଡିଗ୍ରୀ ସେଲସିୟସ୍ ଉପରକୁ ଯାଉଛି, ତ ଯାଇକି ଆପଣ ଜାଣିବେ ଆପଣଙ୍କୁ ସେଇଥିରେ ଫିଭର ଅଛି କହିକି। କିନ୍ତୁ ଯେଉଁ ରହିଛି ଆମର ପ୍ରେଗନେନ୍ସି ଟାଇମ୍ରେ ମେନଲି ବଡ଼ି ଟେମ୍ପରେଚର୍ଟା ହେଉଛି 99ରୁ 100 ଭିତରେ ତ ସମସ୍ତଙ୍କ ହିଁ ଥାଏ। ହୁଏତ କେଉଁମାନେ ଜାଣିପାରୁଥିବେ, ଯେଉଁମାନେ ମେଜରମେଣ୍ଟ କରୁଥିବେ ସେମାନେ ଜାଣିପାରୁଥିବେ, ନହେଲେ ଆପଣଙ୍କୁ ଟିକେ ଶୋଇକି ଉଠିଲା ବେଳକୁ କିମ୍ବା ଚଲାବୁଲା କଲା ଟାଇମ୍ରେ ଫିଲ୍ ହେବ ଯେ ଆପଣଙ୍କ ବଡ଼ି ଟେମ୍ପରେଚର୍ଟା ଟିକେ ବଢ଼ିକି ରହିଛି। ତା ବାଦରେ ଆପଣଙ୍କୁ ଯେମିତି ଜ୍ୱର ଟାଇମ୍ରେ ଆପଣଙ୍କୁ ଫିଲ୍ ହୁଏ, ସେସବୁ ଆପଣଙ୍କୁ କିଛି ମଧ୍ୟ ଆଉ ଫିଲ୍ ହେବନି। ନେକ୍ସଟ ଦେଖିବା ଆମର ନେକ୍ସଟ ପଏଣ୍ଟ ଯେଉଁ ରହିଛି, ଏଇଟା ହେଉଛି ବହୁତ ରେୟାର କେସ୍ରେ ହୁଏ ଯେ ପ୍ରେଗନେନ୍ସି ଟାଇମ୍ରେ ବହୁତ ଭୋକ ଲାଗେ। ମାନେ ଯେତେବେଳେ ଆପଣ କନସିଭ୍ କରିଯିବେ, ଆପଣଙ୍କୁ ଜଣା ବି ନଥିବ, କିନ୍ତୁ ଆପଣ ଖାଇ ଚାଲିଥିବେ। ଯେମିତି ଆପଣ ଖାଇଦେବେ, ତୁରନ୍ତ ଯାଇକି ଯଦି ଆପଣ ଗଡ଼େଇ ହେଇଯିବେ, ତ ମଧ୍ୟ ଆପଣଙ୍କୁ ଲାଗିବ ଯେ ପେଟ ଗୁଡ଼ୁ ଗୁଡ଼ୁ ହେଉଛି, ଭୋକ ହେଉଛି, ସେଇ ଟାଇପ୍ର। ମାନେ ଭୋକଟା ବହୁତ ହି ବଢ଼ିଯାଏ। ତ ଫାର୍ଷ୍ଟ ପ୍ରେଗନେନ୍ସିରେ ବହୁତ ହି କମ୍, ଯଦି ମୁଁ କହିବି 100%ରୁ 10% ହିଁ ଏମିତି ଥିବେ ଯେଉଁମାନଙ୍କୁ କି ବହୁତ ହି ଭୋକ ଲାଗୁଥିବ, ନହେଲେ 90% ପାଖାପାଖି ଅଛନ୍ତି ଓମେନ୍ ଯେଉଁମାନଙ୍କୁ କି ଆମର ମର୍ଣ୍ଣିଂ ସିକନେସ୍ ଏସବୁ ରହିଥାଏ। ଫାର୍ଷ୍ଟ ପ୍ରେଗନେନ୍ସି କଥା ମୁଁ କହୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ମଧ୍ୟ ଯେଉଁ ଫାର୍ଷ୍ଟ ପ୍ରେଗନେନ୍ସି ଥିଲା ଏବଂ ସେକେଣ୍ଡ ପ୍ରେଗନେନ୍ସି ଏବେ ଯେଉଁ ଅଛି, ତା ମଧ୍ୟ ଡିଫରେନ୍ସ କ'ଣ ଅଛି, ମୁଁ ସେସବୁ ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ, ଏଇଥିରେ ମୁଁ ଆପଣମାନଙ୍କୁ ଆଉ କିଛି ବତେଇ ଦେଉଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଆମର ଯେଉଁ ରହିଛି ନିପଲ୍ ସାଇଡ଼୍ ପଟେ ଡାର୍କନେସ୍ ଆସିଯାଏ। ତ ସେଇ ଡାର୍କନେସ୍ଟା ହେଉଛି ଆପଣଙ୍କର ଯଦି ଆପଣ ଅବଜର୍ଭ କରୁଥିବେ ତ ଯାଇକି ଫିଲ୍ କରିବେ ଯେ ଆକ୍ଚୁଆଲି ଡାର୍କ ହେଇଛି ଏବଂ ଆପଣ କନସିଭ୍ କରିଛନ୍ତି କି ନାହିଁ। ତ ଦେଖନ୍ତୁ, ମୁଁ ଯେଉଁ ସବୁ ଆପଣମାନଙ୍କୁ ଏବେ ପଏଣ୍ଟ ଗୁଡ଼ା ବତେଇଲି, ଏଇଥିରୁ ଆପଣଙ୍କୁ ନିହାତି ଭାବରେ ତିନି ଚାରିଟା ସିମ୍ପଟମ୍ ରହିବ କିମ୍ବା କାହାକୁ ହୁଏତ ଗୋଟେ ମଧ୍ୟ ସିମ୍ପଟମ୍ ରହିପାରେ। ମୁଁ ସେମିତି କମ୍ପଲସରି କହିପାରିବିନି ଯେ ଆପଣଙ୍କୁ ଏତିକି ରହିବ କହିକି। ଯେହେତୁ ଆମର ବଡ଼ିର ସମସ୍ତଙ୍କର ହେଉଛି ବଡ଼ି ଅଲଗା ଅଲଗା, ସେଇଥିପାଇଁ ଆପଣମାନେ ନିଜେ ଅବଜର୍ଭ କରନ୍ତୁ। ଯଦି ଆପଣ ବେବି କନସିଭ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି, ତ ନିହାତି ଭାବରେ ନିଜ ବଡ଼ିକୁ ଅବଜର୍ଭ କରନ୍ତୁ, ତେବେ ଯାଇକି ଆପଣ ଜାଣିପାରିବେ ଯେ ଆପଣ କନସିଭ୍ କରିଛନ୍ତି କି ନାହିଁ। ତ ଆଗକୁ ମୁଁ ଏମିତି ଆପଣମାନଙ୍କୁ ଓଭାୁଲେସନ୍ ଡେଟ୍ ମଧ୍ୟ ଆପଣ କେମିତି କାଢ଼ିକି କନସିଭ୍ କରିପାରିବେ, ସେସବୁ ବିଷୟରେ ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ।